ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଜି ତଥା 27 ଜାନୁଆରୀ ରାଞ୍ଚିରେ ଖେଳାଯିବ। ଏହି ସିରିଜରେ ଭାରତର ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ହାତରେ ରହିଥିବା ବେଳେ ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡ ଦଳର କପ୍ତାନୀ କରିବା ନଜର ଆସିବେ। ଏହି ଦିନ ଦୁଇ ଦେଶର ଫ୍ୟାନ୍ମାନେ ଆଉ ଏକ ଟି-20 ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇବେ। ଆଉ ସେହି ମ୍ୟାଚ୍ ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତାହେଲେ ଆସନ୍ତୁ ଡିଟେଲରେ ଜାଣିବା ସେହି ମ୍ୟାଚ୍ ବିଷୟରେ। ତା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ଓ ନ୍ୟୁଜିଲାଣ୍ଡ 27 ଜାନୁଆରୀରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ସାମ୍ନାସାମ୍ନି ହେଉଥିବା ବେଳେ ଅନ୍ୟପଟେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନ୍ୟ ଏକ ଟି-20 ମ୍ୟାଚ୍ ମଧ୍ୟ ଖେଳାଯିବ। ଆଉ ସେହି ମ୍ୟାଚ୍ ଖେଳାଯିବ ଭାରତ ଓ ନ୍ୟୁଜିଲାଣ୍ଡ ଅଣ୍ଡର 19 ମହିଳା ଦଳଙ୍କ ମଧ୍ୟରେ, ଯାହାକି ଅଣ୍ଡର 19 ମହିଳା ଟି-20 ୱାର୍ଲଡ କପ୍ 2023ର ସେମିଫାଇନାଲ୍ ମ୍ୟାଚ୍। ଅଣ୍ଡର 19 ମହିଳା ଟି-20 ୱାର୍ଲଡ କପ୍ 2023ର ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ମଧ୍ୟ ଏହି ଦିନ ଖେଳାଯିବ। ସେହି ସେମିଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଅଣ୍ଡର 19 ମହିଳା ଦଳ ସାମ୍ନାସାମ୍ନି ହେବେ। ଏହି ଦୁଇ ସେମିଫାଇନାଲର ବିଜେତା ଦଳ ରବିବାର ଦିନ ଫାଇନାଲ୍ ମ୍ୟାଚ୍ ଖେଳିବେ। ସୁପର ସିକ୍ସ ରାଉଣ୍ଡର ଆରମ୍ଭରେ ଭାରତୀୟ ଅଣ୍ଡର 19 ମହିଳା ଦଳ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 87 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଶାନଦାର ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚି ଯାଇଛି। ଭାରତ ପକ୍ଷରୁ ଉପ ଅଧିନାୟକ ଶ୍ୱେତା ଶେରାବତ ପାଞ୍ଚଟି ଇନିଂସରୁ 231 ରନ୍ କରି ଏହି ୱାର୍ଲଡ କପ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଜୟ ହିନ୍ଦ।